ଫୁଲପଡ଼ା ଗ୍ରାମରୁ ଚୋରି। କଟକ ଜିଲ୍ଲା ନରସିଂହପୁର ବ୍ଲକର ଫୁଲପଡ଼ା ଗ୍ରାମରୁ ଗଲାକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଗତ କିଛିଦିନ ହେଲା ନରସିଂହପୁରରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ନରସିଂହପୁର ପୋଲିସ କାହାକୁ ଧରିବାରେ ବିଫଳ ହୋଇଛି। ମାତ୍ର ଲକଡାଉନ ସମୟରେ ଗ୍ରାମାଞ୍ଚଳରେ ଚୋରି ହେଉଥିବାର ଦେଖାଦେଇଛି। ତେବେ ପୂର୍ବରୁ ନରସିଂହପୁରର ଆଇଁସିଆ ଗ୍ରାମରୁ ଚୋରି ହୋଇଥିବା ବେଳେ ପୁଣି ଫୁଲପଡ଼ା ଗ୍ରାମରୁ ଗତ ରାତିରେ ଘରେ ପଶି କଳାକନା ବୁଲାଇ ଦେଇଥିବାର ଅଭିଯୋଗ ହୋଇଛି। ତେବେ ମହିଳାଙ୍କ ସମେତ 5 ଜଣରୁ ଉର୍ଦ୍ଧ୍ୱ ଆସି ଘର ଭାଙ୍ଗି ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ଦେଇ ଚୋରି କରି ଟଙ୍କା ପଇସା, ସୁନାରୂପା ଲୁଟ୍ କରିଛନ୍ତି। ତେବେ ଏ ବିଷୟରେ ଗ୍ରାମବାସୀ ଏକଜୁଟ ହୋଇ ନରସିଂହପୁର ଥାନାରେ ଗହଳି କରିବାରୁ ସେଠାରେ ଥାନା ଅଧିକାରୀ ପହଞ୍ଚି ଘଟଣାର ଅନୁସନ୍ଧାନ କରାଯିବା ସହ ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବଙ୍ଗଳାକୁ ଯାଇ ବିଧାୟକ ଦେବୀ ପ୍ରସାଦଙ୍କୁ ଭେଟି ଗୁହାରି କରିଥିଲେ। ମାତ୍ର ବିଧାୟକ ବାହାରେ ବୁଝାବୁଝି କରି ଫୁଲପଡ଼ା ଗ୍ରାମକୁ ଯାଇ ଘଟଣାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆପଣଙ୍କ ପରିଚୟଟା?
ଅନିତା ବେହେରା।
ଆଚ୍ଛା, କ'ଣ କହିବେ? ଥାନାକୁ ଆସିଥିଲେ, ବିଧାୟକଙ୍କ ପାଖକୁ ଆସିଥିଲେ, କ'ଣ କହିବେ?
ଆଜ୍ଞା, ମୁଣ୍ଡିଆ କେସ୍ରେ ଆମର ମାଡ଼ଗୋଳ ହେଇଥିଲେ ଆମ ପିଲା। ସେ ଆମର 15 ଦିନ 15 ପିଲାଙ୍କୁ ଆରେଷ୍ଟ କରିନେବା ପରେ ଆମକୁ ରାତି ସାରା ପିଲାଙ୍କୁ ନେଇ ସାରିଲା ପରେ ଆମ ରାତି ସାରା ପୋଲିସ ଯାଇକି ଆମ ଶୁଆଇ ଦେଉନାହାନ୍ତି। ରାତି ଅଧରେ ଆମକୁ ଅବିକା ବିନା ସରପଞ୍ଚ ପିଲାଙ୍କୁ ଧରିକି କାଲି ଆମର ଘର ଦ୍ୱାର ଭାଙ୍ଗିକି ଯାଇକି ଟଙ୍କା ପଇସା ସବୁ ନେଇକି ଯାଇଛନ୍ତି। ଆଗକି ପଥର ମାଡ଼ କଲେ ଆମେ ଡରିକି ଉଠିଲୁନୁ। ଆସି ଜିନିଷ ଆଜି ସୁନା 3 ଭରି ଟଙ୍କା 60,000 ଥୁଆ ହେଇଥିଲା, କଂସା ବାସନ, ଟିଭି, ଫ୍ରିଜ୍ ଆଉ।
ମୋ ନାଁ ହେଉଛି ରଞ୍ଜୁ ବେହେରା, ଘର ହେଉଛି ଫୁଲପଡ଼ା। ଆମର କିଛି ଜଙ୍ଗଲକୁ ନେଇକି ଗଣ୍ଡଗୋଳିଆ ହେଇଥିଲା। ଗଣ୍ଡଗୋଳିଆ ଭିତରେ ମାଡ଼ପିଟି ହେଇଥିଲା। ମାଡ଼ପିଟି ହେବା ଭିତରେ ପୋଲିସ ରାତିରେ ଆସି, ରାତି ଗୋଟାକରେ ଆସିକି ଆମର କିଛି ଲୋକକୁ ନେଇଯାଇସିନି। ନେବା ଭିତରେ ସେ କେଉଁଠି ରଖିସିନି ଆମେ ପାଉନୁ। ନ ପାଇବା ହେତୁ ଆମର କିଛି ଭାଇ, ଆମର କିଛି ଲୋକ ନାହାନ୍ତି, ପୁରୁଷ ଲୋକ ନାହାନ୍ତି। ପୁରୁଷ ଲୋକ ନାହାନ୍ତି, ଆମେ ସ୍ତ୍ରୀ ଲୋକ ଅଛୁ। ଆମ ଘର ହେଉଛି ଏକଣା ମୁଣ୍ଡିଆ ଘର, ଏକଣା ମୁଣ୍ଡ। ମୋ ଘର ହେଉଛି ଏକଣା ମୁଣ୍ଡରେ ଘର। ଆଉ କିଛି ଲୋକ, କିଛି ସ୍ତ୍ରୀ ଲୋକ ଆସିକି ଘଣି ମଣି ହେଇ ଆଉ ମାଡ଼ପିଟି କରି ମୋ ଘରେ ନେଇକି ଗୋଟେ କଣରେ ବାନ୍ଧି ଦେଇସିନି। ବାନ୍ଧିବା ଭିତରେ ଆଉ ମୋତେ ମୋ ଘରୁ କିଛି ସୁନା ଜିନିଷ ନେଇସିନି। 3 ଲକ୍ଷ, 3 ଭରି ସୁନା ନେଇଯାଇସିନି, 60,000 ଟଙ୍କା ନେଇସିନି। ଆଉ ବାନ୍ଧିକି ମୋତେ ଗୋଟେ କଣରେ ରଖିଦେଇସିନି, ଲୁଗା ତେଲା ବାନ୍ଧିକି। ମୋ ସେଠୁ ବହୁତ ଇଏରେ ଚେତା ଆସିବା ଭିତରେ ମୁଁ କାନ୍ଦିଲି। କାନ୍ଦିବା ଭିତରେ କିଛି ଲୋକ ମୋତେ ଯାଇକି ଫିଟେଇସିନି। ଫିଟେଇବା ଭିତରେ ଆମ ଗାଁ ଭଗତ ଘରେ ରଖିସିନି। ଗାଁ ଭଗତ ଘରେ ରଖିବା ପରେ।